ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new blog. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ଯିବା ପୂର୍ବରୁ ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଆଉ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ, ଆଉ କମେଣ୍ଟ ବି ଦିଅନ୍ତୁ, ଆଉ ଢେର ସାରା ପ୍ୟାର ବି ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇ ଆଣିବି। ଆଜି ଆପଣଙ୍କୁ ଦେଖେଇନେବୁ ଆମ ପାଖ ଗାଁରେ ଗୁରୁହାଟ ପାଖରେ ଗୋଟେ GPL Guruhat Premier League ଖେଳ ଆରମ୍ଭ ହେଉଛି। 10 10 ଓଭରିଆ ଦୁଇଟା ଟିମ୍ ଆସିଛନ୍ତି। ଅବଶ୍ୟ ମୁଁ ସେଠି ମେମ୍ବର ଥିଲି, କିନ୍ତୁ କାମ କାରଣରୁ ଯାଇପାରିନଥିଲି, ସେଥିପାଇଁ ଦୁଃଖିତ। ପିଲାମାନେ ଖରାପ ଭାବୁଥିବେ। ଦୁଇଥର ଫୋନ୍ ଆସିଲାଣି, କମ୍ ସେ କମ୍ ଦୁଇ ତିନି ଥର, କାରଣ 11:30 12ଟା ପାଖାପାଖିରେ ଖେଳ ଆରମ୍ଭ ହୋଇଗଲା। ଅଲରେଡ଼ି ଖେଳ ଷ୍ଟାର୍ଟ ହେଇଗଲାଣି, ଆନାଉନ୍ସ ବି ହେଲାଣି, କମ୍ ସେ କମ୍ ଦୁଇ ଓଭର ପାଖାପାଖି ଗଲାଣି। କେଉଁ କେଉଁ ଟିମ୍ ଅବଶ୍ୟ ଅଛନ୍ତି ମୁଁ ତାକୁ ଜାଣିନାହିଁ, ଆଉ ଯାଇକି ଦେଖିବାକୁ ପଡ଼ିବ କେଉଁ କେଉଁ ଟିମ୍ ଅଛନ୍ତି ନାହିଁ କ'ଣ ଆଜି ଦେଖିଲା ପରେ ଜଣାପଡ଼ିବ। ଯାହା ବି ହଉ, କମ୍ ସେ କମ୍ ଦୀର୍ଘ 18 ବର୍ଷ ପରେ ଆମ ଏଇ ବେତଡ଼ାରେ କ୍ରିକେଟ ଖେଳ ଆରମ୍ଭ ହେଉଛି। ଆମେ ଯେତେବେଳେ ସେତେବେଳେ ଥିଲୁ, ପିଲାମାନେ ପିଲା ଥିଲୁ ଅବଶ୍ୟ, ସେତେବେଳେ ଖେଳ ହେଉଥିଲା। ତାପରେ ସମସ୍ତେ ବାହାରକୁ ଗଲେ, ସେଟଅପ୍ ହେଇଗଲେ, ଲାଇଫ୍ରେ ବ୍ୟସ୍ତ ରହିଲେ, ବିଜି ଲାଇଫ୍ରେ ସମସ୍ତେ ବ୍ୟସ୍ତ ରହିଲେ। କିନ୍ତୁ ଏବେ ପିଲାମାନେ ସବୁ ଚାହୁଁଛନ୍ତି ଯେ କି ପୁଣି ସେ ଖେଳଟାକୁ ଆରମ୍ଭ କରିବା ପାଇଁ। ଏବେ ଷ୍ଟମ୍ପର ବଲରେ ଖେଳ ହେଉଛି ମାତ୍ର 10 ଓଭରିଆ, କାରଣ ଏବେ ସବୁଆଡ଼େ 20-20 ଚାଲିଛି ୟା ତ 10-10 ଚାଲିଛି। ସେଥିପାଇଁ ଆମ ନାଁ ବି ଦିଆହେଇଛି GPL, Guruhat Premier League. ବହୁତ ଭଲ ନାଁ ଦେଇଛନ୍ତି, ଗୋଟେ ଲଭଲି ନେମ୍। ଅଲରେଡ଼ି ଆନାଉନ୍ସ ପାଇଁ ବି ପିଲା ଅଲରେଡ଼ି ଡାକିଲେଣି, 8ଟା ଟିମ୍ ଆସିଛନ୍ତି। 4 ଦିନ ଖେଳ ହେବ। ୱିନର୍ ରଖାହେଇଛି, କପ୍ ରଖାହେଇଛି, ପ୍ଲସ୍ 5,000 ଟଙ୍କା ରଖାହେଇଛି। ରନର୍ସ ଅପ୍ ରଖାହେଇଛି କପ୍ ଆଉ 3,000 ଟଙ୍କା। ଆଉ ସମସ୍ତେ ଆଡ଼୍ କରିବା ପାଇଁ ବି କିଛି ପଇସା ବି ଦେଇଛନ୍ତି, ଯେଉଁଟାକି ତାଙ୍କର ପ୍ରଚାର ହେବ, ଦୋକାନ ବି ପ୍ରଚାର ହେବ, ସବୁ କିଛି ପ୍ରଚାର ହେବ। କମ୍ପାନୀ ଦେଇଛନ୍ତି, ଅଳ୍ପ ବହୁତ ସ୍ପନ୍ସର ହେଇଛନ୍ତି। ଯାହା ବି ହଉ, ସମସ୍ତେ ମେମ୍ବରମାନେ କଲେକ୍ସନ୍ କରିଛନ୍ତି, ନିଜେ ବି କିଛି ଦେଇଛନ୍ତି, ସବୁ ମିଳିମିଶି କରିଛନ୍ତି। ଯାହା ବି ହଉ, ଲାଗୁଛି ଭଲ ହେବ। ଚାଲ ଦେଖିବା ସିଚୁଏସନ୍ କେମିତି କ'ଣ। ଆରମ୍ଭ ତ ହେଇଗଲାଣି ଅଲରେଡ଼ି, ମାନେ ପ୍ରବଳ ଭିଡ଼, ପ୍ରବଳ ମାନେ ଦର୍ଶକ ଖଚାଖଚ ପଡ଼ିଆରେ ଭରା ଭରା ଅଛି। ନାସ୍ତା ପାଇଁ ମୋତେ ଏବେ ଫୋନ୍ କରିଥିଲେ ପିଲାମାନେ, କ'ଣ କଦଳୀ ବ୍ରେଡ଼୍ କରିବେ, କିଏ ବି ପୁରୀ ତରକାରୀ ଖାଇବେ, କ'ଣ କ'ଣ ଅର୍ଡ଼ର ଦିଆଯାଇଛି, ଏବେ ନେଇକି ଯିବାକୁ ପଡ଼ିବ। ଚାଲ, ଆରମ୍ଭ ହେଇଗଲାଣି, ଯିବା ଏବେ। ଭିଡ଼ ତ ହେଇଗଲାଣି, ହଁ, ଲୋକ ତ ବହୁତ ଅଛନ୍ତି, ଖରା ପ୍ରବଳ। ଆଜି କେଉଁ କେଉଁ ଟିମ୍ଟା ଖେଳୁଛନ୍ତି ଯାଇକି ଜଣାପଡ଼ିବ।
विक्रम समझ नहीं पा रहे हैं गेंद को। रवि जो बहुत ही अच्छी गेंद डालते हुए, सामने में विक्रम स्ट्राइकर बैट्समैन जो 22 रन बनाकर अपने व्यक्तिगत खेल रहे हैं। एक और डॉट गेंद, अगर बल्ले पे नहीं सही तरीके से लग रहा है तो सिंगल निकालें। डॉट हो अगर होंगे तो फिर दल का स्कोर आगे बढ़ नहीं पाएगा। अगर दल का स्कोर चलाना है तो सिंगल डबल के साथ भी खेलना होगा। एक और अच्छी गेंद, लेकिन लेग साइड से थोड़ी बाहर, अंपायर का इशारा वाइड, और इस वाइड के चलते दल के स्कोर 57 रन।
ପୁଣି ଆଉ ଗୋଟେ ୱିକେଟ୍ ଗଲା। ଟୋଟାଲ କେତେ ୱିକେଟ୍ ହେଇଗଲା? 6 ହେଇଗଲା।
ଶେଷ ଓଭର, ଶେଷ ବଲ୍। ବୁଧିଆ। ଓଭର ଶେଷ ବଲ୍।
ଆରେ ବାପରେ!
ଏବଂ ଆଉଟ୍। ଏଇଠି ନଇଛଣପୁର କ୍ରିକେଟ ଟିମ୍ ନିର୍ଦ୍ଧାରିତ 12 ଓଭରରେ ସଂଗ୍ରହ କରିଛି 122 ରନ୍।
ମାତ୍ର 12 ଓଭର 122 ରନ୍, ଗୋଟେ ଇନିଂସ ଖେଳ ସରିଗଲା।
ଏପଟେ ଇରମ କ୍ରିକେଟ କ୍ଲବ ହେଲେ ନିର୍ଦ୍ଧାରିତ 12 ଓଭରରେ ସଂଗ୍ରହ କରିବାକୁ ପଡ଼ିବ 123 ରନ୍।
12 12 ଓଭର ଖେଳ ଚାଲିଛି। ହଁ, 12 12 ଓଭର ଖେଳ ଚାଲିଛି। 12 ଓଭର କେତେ ସ୍କୋର ହେଲା? 122। 122। ତାହେଲେ ୱିନ୍ କରିବାକୁ 123 ଦରକାର ଇରମକୁ। ଚାଲ ଦେଖିବା ଆଜି ବାଘ ସିଂହର ଲଢ଼େଇ ଆଜି।
ହଁ, ହିରୋ ଆରାମସେ। ହଁ, ଜିତିଯିବ ହିରୋ।
ଆରାମସେ ଦେଖିବା, ଇରମ ପ୍ରାୟ ଚାନ୍ସ ଅଛି, ଫିର୍ ବି କହି ହେଉନି। ନଇଛଣପୁର ବି ଟିମ୍ ଷ୍ଟ୍ରଙ୍ଗ ଅଛି ବୋଲିଂ ଲାଇନ୍ରେ।
ବୋଲିଂରେ ବହୁତ।
ଚାଲ ଦେଖିବା।